11 ତାରିଖରୁ କଡ଼ାକଡ଼ି ହେବ ପାର୍ବଣ କଟକଣା। ସିପି କହିଲେ, ରାତି 8 ପରେ ରାସ୍ତାରେ ବୁଲିଲେ ଅମାନିଆଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପୂର୍ବପରି ସହଯୋଗ କରିବାକୁ ଟ୍ୱିନ୍ ସିଟିବାସୀଙ୍କୁ କଲେ ଅନୁରୋଧ। ଦେବଗଡ଼ ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 2,70,000 ଲୋକ ପାଇବେ ସୁବିଧା। 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ହେଲା ଭିତ୍ତିପ୍ରସ୍ତର ସ୍ଥାପନ। ବିଦ୍ୟାଭାରତୀଙ୍କ ବିରୋଧରେ ପାରଳାଖେମୁଣ୍ଡି କୋର୍ଟରେ ଫାଇଲ୍ ହେଲା ଚାର୍ଜସିଟ୍। ଅବହେଳା ପାଇଁ ହୋଇଥିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ପତ୍ନୀ ନେଇନଥିଲେ ଉଚିତ ପଦକ୍ଷେପ। ସହର ଭିତରେ ବୁଲୁଛି ଦନ୍ତା ହାତୀ। ବାରିପଦା ସହରରୁ ଆସିଲା ଦୃଶ୍ୟ, ଲୋକଙ୍କ ମନରେ ଛନକା। ହାତୀ ଉପରେ ନଜର ରଖିଛି ବନ ବିଭାଗ। ପଞ୍ଚାୟତ ହାତେଇବାକୁ ନେତାଙ୍କ ପ୍ରସ୍ତୁତି। ନେତାଙ୍କୁ ଗାଁରେ ପୁରାଇ ନ ଦେବାକୁ ଗାଁ ଲୋକଙ୍କ ନିଷ୍ପତ୍ତି। 40 ବର୍ଷ ହେଲା ଗାଁରେ ବିକାଶର ଦେଖା ନଥିବାରୁ ଭୋଟ ବର୍ଜନ ଚେତାବନୀ ଦେଲେ ଗଞ୍ଜାମ ଜେମାଦେଇପୁର ଗାଁ ଲୋକ। ବୟସ 60 ଟପିଲାଣି, ହେଲେ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଅଫିସ ଦୌଡ଼ି ଦୌଡ଼ି ହେଲେନି ନୟାନ୍ତ। କଟକ ଜିଲ୍ଲା ନିଆଳି ବ୍ଲକରୁ ଆସିଲା ରିପୋର୍ଟ। ପ୍ରଶାସନ ବ୍ୟବସ୍ଥା କରିବାକୁ ଦାବି।